ଯୋଉଠି ମୋତେ ରଖିବୁ ମୁଁ ସେଇଠି ରହିବି।
ତ ଗାଇସ୍, ଇଏ ହେଉଛି ଆମ ହାଟ। ଆଜି ତ ହାଟ ହିଁ ନାହିଁ, କିନ୍ତୁ ଫ୍ରଣ୍ଟରେ ହେଉଛି ବାବା ସୋମନାଥଙ୍କର ମନ୍ଦିର। ଯିବା, ବାବାଙ୍କୁ ଦର୍ଶନ କରିବା। ଆଜ୍ଞା।
ଜଗତସିଂହପୁର ଜିଲ୍ଲା ଶ୍ରୀ ମୁଚକୁନ୍ଦ ସୋମନାଥ। ମୁଁ ରାଜୀବଲୋଚନ ପଢ଼ିଆରୀ ଟୁନାନା ସୋମନାଥଙ୍କ ବିଷୟରେ କହିବାକୁ ଯାଉଛି ଯେ କି ମୁଚୁକୁନ୍ଦ ଗୋସ୍ୱାମୀ, ମୁଚୁକୁନ୍ଦ ବୋଲି ଜଣେ ଯିଏ ସନ୍ନ୍ୟାସୀ, ସେ ଜନ୍ମଗ୍ରହଣ ଯେତେବେଳେ କରିଥିଲେ, ତାଙ୍କ ବାପା ବୋଉ ଦୁଇ ଜଣ ଯାକ ଯେତେବେଳେ ରାଜ ପରିବାରରେ ପାଠଶାଠ ନ ପଢ଼ିକି ଯେତେବେଳେ ଦୁଷ୍ଟାମି କଲେ, ଏ ଦୁଇ ଜଣଙ୍କୁ ଯାକ ମୁଚୁକୁନ୍ଦକୁ ବହୁତ ମାଡ଼ ମାରିଲେ। ମୁଚୁକୁନ୍ଦ କହିଲେ, ମୁଁ ଆଉ ବାପା ବୋଉ ମୋତେ ଭଲ ପାଉନାହାନ୍ତି, ଏ ରାଜ୍ୟରେ ବି ମୋତେ ଆଉ କେହି ଭଲ ପାଉନାହାନ୍ତି, ମୁଁ ଏଠି ରହିକି କ'ଣ ଲାଭ ଅଛି? ମୁଁ ଯେତିକି ପାରିଲି ସେତିକି ସୁନା ମୋହର ଆଉ କଉଡ଼ି ଧରିକି ଆସିଲି। ଆସିଲା ପରେ ଏପଟରେ କ'ଣ ନା ବୋଟ୍ର ସେତେବେଳେ ମାନେ ଯାନବାହନ ନଥିଲା।
ସୁବିଧା ଥିଲା, ଆଜ୍ଞା।
ପାଣିର ଯୋଗାଯୋଗ, ପାଣିରେ ବାହାରକୁ ଯାଉଥିଲେ। କେଉଁଠି ନା ଏଠି ଆମର ଥିଲା SK academy ପାଖରେ ଲଙ୍ଗର ଥିଲା, ଏଠି ବୋଟ୍ ଯାଉଥିଲା। ଏ ବୋଟ୍ ବାଲାକୁ ପଚାରିଲେ ଯେ ତମେ କେଉଁଠିକି ଯିବ? ନା ମୁଁ ଯିବି ଗୁଜୁରାଟ। ନା ଏତକ ସ୍ୱର୍ଣ୍ଣ ମୁଦ୍ରା, ଏତକ କଉଡ଼ି ନିଅ, ମୋତେ ନେଇ ଗୁଜୁରାଟରେ ଛାଡ଼ିଦିଅ। ସେଇଠୁ ଇଏ ଦେଖିଲେ, ଜାହାଜ ବାଲା ଦେଖିଲେ ଯେ ଇଏ ଛୋଟ ପିଲା, ଏଇ ଏତେ ସ୍ୱର୍ଣ୍ଣ ମୁଦ୍ରା, ଏତେ କଉଡ଼ି କେଉଁଠୁ ଆଣିଲା? ଲୋଭରେ ତାକୁ ରଖିଦେଲେ ଏବଂ ପିଲାକୁ ରଖିକି ଗୁଜୁରାଟରେ ଛାଡ଼ିଦେଲେ। ଗୁଜୁରାଟରେ ଯେତେବେଳେ ଛାଡ଼ିଦେଲେ, ଏ କ'ଣ କଲେ ନା ଗୁଜୁରାଟ ସମୁଦ୍ର କୂଳରେ ସୋମନାଥ ଉପସ୍ଥିତ। ସେ ସୋମନାଥଙ୍କ କତିରେ ଇଏ ଯାଇକି କିଛି ଦିନ ସେବା କଲେ। ସେବା କରିବା ସତ୍ତ୍ୱେ ସେବାୟତଙ୍କ ସାଙ୍ଗରେ ମିଶିଗଲେ। ସେବାୟତଙ୍କ ସାଙ୍ଗରେ ଯେତେବେଳେ ମିଶିଗଲେ, ସେ ଜଣେ ବ୍ରାହ୍ମଣ, ତାଙ୍କର ଯେତେବେଳେ ପରିଚୟ ପାଇଗଲେ ଏବଂ ପୂଜାର ଚାନ୍ସ ପାଇଗଲେ। ପୂଜାର ଚାନ୍ସ ପାଇଯିବା ଭିତରେ ଆଉ ତାଙ୍କ ଘର ଦ୍ୱାର, ସଂସାର ଆଉ ମୋ ବାପା ବୋଉ ଆଙ୍କ କଥା କାହାରି ମନେ ନାହିଁ, ତାଙ୍କର ଜମା କିଛି ମନେ ନାହିଁ। ଯେତେବେଳେ ନନାଙ୍କ ଘରକୁ ଯାଇଛନ୍ତି, ନନାଙ୍କ ବାପା ବୋଉକୁ ଦେଖିଦେଇଛନ୍ତି, ନିଜ ବାପା ବୋଉଙ୍କ କଥା ମନେ ପଡ଼ିଗଲା ଯେତେବେଳେ ଯେ ମୋର ବି ବାପା ବୋଉ ଅଛନ୍ତି। ସେଇଠୁ ମୁଁ ପ୍ରଭୁ ମୁଁ ଯିବି ମୋ ବାପା ବୋଉ ପାଖକୁ। ଯେତେବେଳେ ବାପା ବୋଉଙ୍କ ପାଖକୁ ଆସିବାକୁ ଚେଷ୍ଟା କରନ୍ତି, ପ୍ରଭୁଙ୍କୁ କହିଲେ, ପ୍ରଭୁ ମୁଁ ଯାଉଛି।
ନା ନା, ମୁଁ ତୋ ପୂଜାରେ ସନ୍ତୁଷ୍ଟ, ତୁ ଯଦି ଯିବୁ ମୁଁ ତୋ ସାଙ୍ଗରେ ଯିବି। ନା, କେମିତି ଯିବି? ଏତେ ବଡ଼ ବିଗ୍ରହକୁ ମୁଁ ନେଇପାରିବିନି କେବେ ହେଲେ। ନା, ତୁ ଏ ଫୁଲ ଗୋଟାଏ ତୋ ଝୁଲାରେ ପକେଇ ଦେଇଥିବୁ, ସେ ଫୁଲ ମାଧ୍ୟମରେ ମୁଁ ଯିବି। ଯିବି ଯେ, କିନ୍ତୁ କେଉଁଠି ମୁତିବୁ ନାହିଁ ନା ହଗିବୁ ନାହିଁ, ଯେଉଁଠି ମୋତେ ରଖିବୁ ମୁଁ ସେଇଠି ରହିବି। ସେ ଯେତେବେଳେ ଚାଲିଗଲେ ଗୁଜୁରାଟରୁ ଓଡ଼ିଶା ଜଗତସିଂହପୁର ପହଞ୍ଚିଗଲେ, ସେତେବେଳେ ତାଙ୍କୁ ପ୍ରବଳ ଝାଡ଼ା ଏବଂ ପରିସ୍ରା ମାରିଲା। ସେ ଗାଈ ଜଗୁଥିଲେ, ସେ ଛୁଆଙ୍କୁ ସେଠୁ ଦେଇଦେଲେ। କହିଲେ, ତମେ ପୁଡ଼ିଆ ଟିକେ ଧରିଥାଅ, ଏତକ ସ୍ୱର୍ଣ୍ଣ ମୁଦ୍ରା ନିଅ, ପୁଡ଼ିଆ ଟିକେ ତଳେ ରଖିବ ନାହିଁ। ଗାଈ ସବୁ ଦୂରକୁ ପଳେଇଲେ। ପଳେଇଲେ ଯେମିତି ଚରିବାକୁ, ଇଏ କହିଲା, ତମ ସ୍ୱର୍ଣ୍ଣ ମୁଦ୍ରା ନିଅ, ତମ ପୁଡ଼ିଆ ନିଅ, ଏଇଠି ରହିଲା, ମୁଁ ଯାଉଛି। ଇଏ ଯେତେବେଳେ ତଳେ ରଖିଦେଲା, ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ସିଏ ଶୌଚ ହେଇକି ମୁଚୁକୁନ୍ଦ ଆସିଲା ବେଳକୁ ଆଉ କିଛି ନାହିଁ ଏଠି। ସିଏ ସେଠୁ ଗାତ ଖୋଳି ପକେଇଲେ। ଗାତ ଖୋଳିକି ତ୍ରାହି ପଡ଼ିଲେ। ତ୍ରାହି ପଡ଼ିଲା ପରେ ପ୍ରଭୁ କହିଲେ ଯେ ମୁଁ ତତେ କହିଥିଲି ଯେଉଁଠି ରଖିବୁ ମୁଁ ସେଇଠି ରହିବି, ତୁ ମୋତେ ଏଠି ରଖିଲୁ, ମୁଁ ଏଠି ରହିଲି। ଯା, ତୁ ତୋ ମଠକୁ ନ ନେଇ ପାଇଲେ ଯିଏ ମୁଚୁକୁନ୍ଦ ସୋମନାଥ କହି ଡାକିବ ତାର ଦୁଃଖ ମୁଁ ଦୂର କରିବି, ଆଉ ତୋ ନାଁ ଧରିକି ମୁଁ ଅନ୍ନ ଖାଇବି, ତୋ ନାଁ ଧରିକି ପୂଜା ହେଲେ ମୁଁ ସନ୍ତୁଷ୍ଟ ହେବି। ତୋ ନାଁ ନ ଧରିକି ଯିଏ ମୋତେ ପୂଜା କରିବ ମୁଁ ସନ୍ତୁଷ୍ଟ କେବେ ହେବିନି। ଆଗ ମୁଚୁକୁନ୍ଦ, ତାପରେ ସୋମନାଥ କହି ପୂଜା ହେବ। ହଁ, ଭକ୍ତର ଭଗବାନ, ମୁଚୁକୁନ୍ଦ ସୋମନାଥ।
ଭକ୍ତର ଭଗବାନ। ଆଜ୍ଞା।